ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଙ୍କଡ଼ର ଗୋଟେ ରେସିପି, ଆଳୁ କାଙ୍କଡ଼ କଷା। ଯଦି କାଙ୍କଡ଼ରେ ଆଉ କେଉଁ ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବେ। ଯଦି ମୋ ଚ୍ୟାନେଲ ଆପଣମାନେ କେହି ନୂଆ ହୋଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଇଠି ମୁଁ ପ୍ରଥମେ 2ଟା ଆଳୁ ଆଉ ଏଇଠି ମୁଁ 5ଟା କାଙ୍କଡ଼କୁ ଏହିପରି ସେପ୍ରେ କାଟି ନେଇଛି, ଅଳ୍ପ ଅଳ୍ପ ଚୋପା ଛଡ଼େଇକି। ଆଳୁ ବି କାଙ୍କଡ଼ ଆଳୁ ସେମ୍ ସେପ୍ରେ ମୁଁ କାଟି ନେଇଛି, ସେମ୍ ସାଇଜ୍ରେ। ଏବେ ଆମେ ଆଳୁ କାଙ୍କଡ଼କୁ ଫ୍ରାଏ କରିନେବା। ଏଠି ମୁଁ କଡ଼େଇରେ ତେଲ ଦେଇଦେଲି। ତେଲକୁ ଆମେ ଟିକେ ଗରମ ହେବାକୁ ଦେବା। ଏଠି ମୁଁ ଏବେ କାଙ୍କଡ଼ ଦେଇଦେଲି, ଆଳୁ, ଏଠି ମୁଁ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ, ଏଠି ଆଳୁ କାଙ୍କଡ଼ ଜଲ୍ଦି ଟିକେ ସିଝିଯିବ ଆଉ ଫ୍ରାଏ ବି ଭଲସେ ହେଇଯିବା ପାଇଁ ଏବେ ଆମେ କଭର୍ ଦେଇଦେବା। 3ରୁ 4 ମିନିଟ୍ ପାଇଁ କଭର୍ ଦେଇଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଆମର ଦେଖନ୍ତୁ, କାଙ୍କଡ଼ ଆଳୁ ଠିକ୍ସେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ଦେଖାଗଲାଣି। ଏବେ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆମେ ଏବେ ସେ ସେମ୍ କଡ଼େଇରେ ହିଁ ତେଲ ବଳିଯାଇଛି। ଏବେ ଆମେ ପକେଇଦେଲେ ଡାଳଚିନି, ଜିରା। ଏବେ ଆମେ ଏଇଠି ଗୋଟେ ପିଆଜ କାଟି ଦେଇଥିଲେ। ପିଆଜ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଫ୍ରାଏ କରିନେବା। ଏବେ ଆମେ ଏଠି ଗୋଟେ ପିଆଜ ଗ୍ରେଟ୍ କରି ନେଇଛି, ଆଡ଼୍ କରିଦେଲି। ଟୋଟାଲ ମୁଁ ଏଠି 2ଟା ପିଆଜ ୟୁଜ୍ କରିଛି। ଏଠି ଆମେ ଲୋ ଫ୍ଲେମ୍ରେ ହିଁ ହଳଦୀ ଗୁଣ୍ଡ ପକେଇଲେ। ଏଠି ଜିରା ଗୁଣ୍ଡ, ସବୁ ମସଲାରେ ମୁଁ ହାଫ୍ ଟି ସ୍ପୁନ୍ ହିଁ ନେଇଛି। ଏଠି ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର। ଯେତେବେଳେ ଆପଣ ଏହିପରି ଶୁଖିଲା ମସଲା ପକାଇବେ, ଲୋ ଫ୍ଲେମ୍ ହିଁ ରଖିବେ। ନହେଲେ ମସଲାଟା ତଳ ପଟୁ ପୋଡ଼ିଯିବାର ସମ୍ଭାବନା ଥାଏ। 30 ସେକେଣ୍ଡ ହିଁ ଚଲେଇବେ। ଏଠି ମୁଁ ଏବେ ଅଦା ରସୁଣ ଛେଚିକି ନେଇଛି, ଗୋଟେ ଚାମଚ ଆଡ଼୍ କରିଦେଲି। ଏହିପରି ଆମେ କିଛି ସମୟ ପାଇଁ ଭାଜି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଆମେ ମସଲାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର୍ ଦେଇଦେବା। ଏଠି ଆମର ମସଲା ଠିକ୍ସେ କଷି ହେଇଯାଇଛି। ଏବେ ଆମେ ଏଠି ଗୋଟେ ଟମାଟୋ ପକେଇଦେଲେ। ଏଠି ମୁଁ ଏବେ ଲୁଣ ଦେଇଦେଉଛି। ଆପଣ ଦେଖିକି ଲୁଣ ଆଡ଼୍ କରିବେ, କାରଣ ଆମେ କାଙ୍କଡ଼ ଆଳୁ ଫ୍ରାଏ କଲାବେଳେ ବି ଲୁଣ ପକାଇଥିଲେ। ଏଠି ମୁଁ ଚିକେନ୍ ମସଲା 1 ଟି ସ୍ପୁନ୍ ପକାଇଦେଲି। ଭଲ ଭାବରେ କଷି ନେବା। ଏଠି ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଲି। ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ମସଲାଟା କଷି ନେବା, ଟମାଟୋଟା ଟିକେ ସଫ୍ଟ ହେଇଯିବ। ଏଇଠି ଆମେ ଏବେ ଫ୍ରାଏ କରିକି ନେଇଥିଲେ କାଙ୍କଡ଼ ଆଉ ଆଳୁ ପକାଇଦେଲେ। ଏଠି ମୁଁ ଏବେ 1 କପ୍ ପାଣି ଦେଇଦେଉଛି। ଏଠି ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇଦେବା 4ରୁ 5 ମିନିଟ୍ ପାଇଁ। ଏଠି ଆଳୁଟା ଆଉ ଅଳ୍ପ ଟିକେ ସିଝିବ, ସେଥିପାଇଁ ଏଠି ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ଆଉ ଥରେ ଆମେ ଏଇଠି 2ରୁ 3 ମିନିଟ୍ ପାଇଁ କଭର୍ ଦେଇଦେଲେ। ଏଠି ଆମେ ଏବେ କଭର୍ ବାହାର କରିନେଲେ। ଏଠି ଆମର ରେଡ଼ି ହେଇଯାଇଛି ଆଳୁ କାଙ୍କଡ଼ କଷା। ଏଠି ଆମେ ଏବେ ଧନିଆ ପତ୍ର ପକାଇଦେଲେ, ମିକ୍ସ କରିନେବା। ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏଠି ଆମର ରେଡ଼ି ହେଇଯାଇଛି ଆଳୁ କାଙ୍କଡ଼ କଷା। ଆପଣ ଏହି ରେସିପିକୁ ଭାତରେ ହେଉ କିମ୍ବା ରୁଟିରେ ହେଉ ଖାଇପାରିବେ। ଆଉ ଏଇ କାଙ୍କଡ଼ ଆଳୁ କଷା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।